ହ୍ୟାଲୋ, ହାଏ, ନମସ୍କାର। ମୁଁ ଶଙ୍କର। ଆଜି ହେଉଛି ଛୁଟିବାର, ମାନେ ରବିବାର। ରବିବାର ଟିକେ ମସ୍ତି ମଜା କରିବା କଥା। ଆଜି ସକାଳୁ ଉଠୁ ଉଠୁ ବହୁତ ଲେଟ୍ ହେଲାଣି, ବହୁତ ଜୋର ଖରା ହେଇଗଲାଣି। ଦେଖୁନାହାନ୍ତି କେତେ ଜୋର ଖରା ହେଲାଣି। ତ ବହୁତ ଗୁଡ଼ାଏ କାମ ବି ବାକି ଅଛି ଆଜି କରିବାକୁ। ତ କପଡ଼ା ପତ୍ର ସଫା ହେବ, ପୁଣି ରୁମ୍ ଧୁଆ ହେବ। ଆଉ ସବୁ ସରିଲା ପରେ ଯାଇ ଚିକେନ୍ ଟିକେ ନେଇକି ଆସିବାକୁ ପଡ଼ିବ। ଚିକେନ୍ ମାଛ କ'ଣ ହେଲେ ଟିକେ କରିକି ଖାଇବାକୁ ପଡ଼ିବ। ଆଉ ମୁଁ ମାର୍କେଟ ଯାଇକି ଚିକେନ୍ ନେଇକି ପଳେଇ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଆସିଯାଇଛି। ଏ ଚିକେନ୍ କଷା କରିକିନା କାଲି ରାତିର ପଖାଳ ଭାତ ଅଛି, ଖାଇଦେବା। ତାପରେ ଦେଖିବା କ'ଣ କରିବା ରୋଷେଇପତ୍ର। ଆଉ ରବିବାରଟା ଟିକେ ସ୍ପେଶାଲ୍ ଖାଦ୍ୟ। ଆଉ ଇଏ ହେଉଛି ରୁମ୍ ତାମିଲନାଡ଼ୁର। ମୁଁ ଏଇ ରୁମ୍ରେ ରହୁଛି। ଦେଖନ୍ତୁ, ପୁରା ଆଜବେଷ୍ଟ ରୁମ୍। ତ ଆଜବେଷ୍ଟ ନୁହଁ, ଇଏ ଟାଇଲ୍ ରୁମ୍। ଏ ଟାଇଲ୍ ରୁମ୍ ଦେଖନ୍ତୁ କେମିତି ହେଇଛି। ତାମିଲନାଡ଼ୁର ଏଇଭଳିଆ ରୁମ୍ ସବୁ ଦେଖିବାକୁ ପାଇବେ। ଇଏ ହେଉଛି ତାମିଲନାଡ଼ୁର ରୁମ୍। ଗ୍ୟାସ୍ ଚୁଲା ଏସବୁ ଉପରେ ଟାଇଲ୍ ପଡ଼ିଛି, ଫ୍ୟାନ୍। ଏଠି ଠାକୁର ବି ଅଛି, ପୂଜା ହେଉଛି ଠାକୁର। ତ ତାମିଲନାଡ଼ୁ ମୁଁ ଭଡ଼ା ନେଇକି ଏଇ ରୁମ୍ରେ ଅଛି। ଏ ଦେଖନ୍ତୁ, ପୁରା ଟାଇଲ୍ରେ ତିଆରି ହୋଇଛି ଏଇ ସବୁ ରୁମ୍ ଗୁଡ଼ାକ। ଖରାଦିନ ବହୁତ ଥଣ୍ଡା ଦିଏ। କିନ୍ତୁ ବର୍ତ୍ତମାନ ଚିକେନ କଷା ରେଡ଼ି ହେବା ଆସିଲାଣି। ଚିକେନ କଷା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଚିକେନ କଷା ହେଉଛି, ତିଆରି ଚାଲିଛି ଚିକେନ ବର୍ତ୍ତମାନ। ବର୍ତ୍ତମାନ ଆମର ପଖାଳ ରେଡ଼ି ହେଇଯାଇଛି। ପଖାଳ ଖାଇସାରିଲେ ଚିକେନ ବି ମସ୍ତ ହେଇଛି। ଦେଖନ୍ତୁ, ପଖାଳ ଭାତକୁ ଚିକେନ ତରକାରୀ, ତା ଦେହରେ ପିଆଜ ଟିକେ, ଲଙ୍କା ପଡ଼ିଛି, ଲଙ୍କା ଟିକେ ଅଛି, ଖାଇବା। ରବିବାର ହେଇଗଲା ପରେ ବହୁତ କାମ ହେଇଯାଉଛି। ତ ମୁଁ ବର୍ତ୍ତମାନ କପଡ଼ା ସଫା କରିଦେଇଛି, ମୁଁ ରୁମ୍ ବି ଧୋଇ ଦେଇଛି। ଯାଇକି ଚିକେନ ଆଣିକିନା ଚିକେନ କଷିକି ବର୍ତ୍ତମାନ ଭାତ ଖାଇ ବସିଛି। ବାହାରେ ଖରା ବହୁତ ଜୋର ହେଉଛି। ଆଜି ହବ ଯଦି ମାର୍କେଟ ଯିବି କ'ଣ କପଡ଼ା ଆଣିବା ପାଇଁ, ନଚେତ ଯଦି ଅଧିକା ଖରା ହେଲା ଯିବି ନାହିଁ। ତାହେଲେ ଆଜି ମାର୍କେଟରେ ବହୁତ ଗହଳି ରହିବ। ଆଉ କେଉଁ ଦିନ ଯିବ, ଫ୍ରିରେ କିଣି ଆସିବ। ଆଜି ମାର୍କେଟରେ ପ୍ରବଳ ଗହଳି ରହିବ, ଗାଡ଼ି ବି ଭିଡ଼ ରହିବ, ସେତେଟା କମ୍ଫର୍ଟେବଲ୍ ଲାଗିବନି ଯିବାକୁ। ଆଉ ମାର୍କେଟ ଯିବିନି।